ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ନିକେ ଯୋଡ଼ି କରି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି। କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଆଜି ନାସ୍ତା ହେଇଥିଲା ଆମର ଚକୁଳି ଆଉ ଚଟୁଣି, ଟମାଟୋ ଚଟଣି ଆଉ ଚକୁଳି। ବାବୁ ପଟେ ନ ଖାଇଲା, ବାକି ସେ ପଟେ ଲାଗି ମୋତେ ତାର ଲାଗି ଏକା ଚଟଣି ବନାବାରେ ପଡ଼୍ସି। ତରକାରୀ ଥିଲା ବେଲେ କତେ ଆଜ୍ଞା ଖାଇଲେ ଚକୁଳି ମାନେ ତରକାରୀରେ, ବାପା ତ ସାଧା, ଆଉ ତାର ଲାଗି ଚଟଣି ବାଟିଲି, ଲାଷ୍ଟକେ ମୋତେ ଖାଇବାର୍କେ ପଡ଼ଲା। ଖରା ହଉଛି ଟିକେ ଆଜି, କାଲି କେତେ ବର୍ଷା। ଯାହା ବି ହଉ, ଭଲ ଭଲ ହେଇକିରି ଉଦ୍ୟାପନ ହେଇଗଲା, ବହୁତ ଖୁସି ଲାଗଲା। ଆଉ ଫେର୍ ମାଙ୍କର ଇଚ୍ଛା ହେଲେ ଫେର୍ କର୍ମା, ହେ କି ନାଇଁ? ଖରା ହେଇଛେ, ଗରିବ ପାଖେ ଅଛେ। ଏଥିରୁ ପଚାର କିଏ କିଏ ଜାଣିଛନ୍ ବୋଲେ ମୋତେ କହିବେ। କିନ୍ତୁ ଆଜି ଟିପ୍ସ ମୁଇଁ ବି ଦେମି ଗୋଟେ ବହୁତ ସୁନ୍ଦର ଟିପ୍ସଟେ। ବାକି ଇଥିର୍ ଟିପ୍ସଟା କିଏ ଜାଣିଛନ୍ ବୋଲେ ମୋତେ କମେଣ୍ଟରେ ହେଲେ କହିବେ। ଦେଖୁନ୍ ତ, ଏଇଠି ସେ କଙ୍କଡ଼ୋ କଙ୍କଡ଼ୋ ଲେଖେନ୍ ଚିଆଁ ଚିଆଁ ପୋକ୍ ନାଇଁ ଆସି କେଁ ଇ କର୍ଲା ପତର ପଛାଡ଼େ ମୋର୍ ଗଛକେ ପୁରା ଜାଲି କରିଦେଲେନ। ଆଉ ଯେନ୍ କର୍ଲା ବି ହଉଛେ, ଅଧେ ନା ପୁରା ଏକଦମ ପାଚି ଯାଉଛି। ବାସନକେ ନେଇ ଆସି ଭିତରକେ। ଆମର ନୂଆଟା ପଲେଇ ଆଇଲା ପାଇପ୍। ଏଟା ତ ପୁରା ଯେନ୍ ପୁରା ଫାଟିଥିଲା ବୁଆ ଆଗୁ, ସବୁଆଡ଼େ ପାଏନ୍ ପୁରା କେତନି କେତେ ହେଇଯାଉଥିଲା। ଆଜି ନୂଆ ପାଇପ୍ ପଳେଇ ଆସିଲା। ମାଗୋ, ଅଠା ଅଠା ଲାଗୁଛି ପୁରା, ଏଇଟା ଛି ନାଇଁ ହେବାର୍। ମୋର୍ ରନ୍ଧା ନାଇଁ ସରବାର୍ ତଲି ଭାତ ବସିଛେ। ମହାପ୍ରଭୁ ଘରକେ ସକାଲେ ଢୁକଲି ଯେ 8:30 କି କେତେବେଲେ ଓ 2 ଘଣ୍ଟା 3 ଘଣ୍ଟା ଲାଗଲା ମତେ। ସେ ବେଲେ ମତେ ଗାଳି ଦଉଥିଲେ ମତେ ଆଜ୍ଞା, କେତେ କେତେ ଢେକା ଯାଉଛି, ଗ୍ୟାସ୍ ହେଇଯାଉଛି ପେଟ। ସେଟା ଗାଳି ଦଉଥିଲେ ବୋଲେ କି ହଁ, ମହାପ୍ରଭୁ ଘରେ ବସି ତ 3 ଘଣ୍ଟା ହେଲାନ ବୋଲିକିରି। ଆଉ ତାଙ୍କୁ ଅବଶ୍ୟ ଆମେ ଚକୁଳି କରିକିରି ଖାଇବାର୍କେ ଦେଇଦେଲି, ଆଡ଼େ ମହାପ୍ରଭୁ ଘରକେ ଗଲି। ସବୁ ଝଡ଼ା ଝୁଡ଼ି ଟିକେ ସଫାସଫି କରିଦେଲି ବେଲେ ଟିକେ ଶାନ୍ତି ଲାଗଲା। ସବୁ ବେଶଭୂଷା ସବୁ ସଫା କରିଦେଲି। ହେଥିଲାଗି ରନ୍ଧା ଟିକେ ଲେଟ୍ ହେଇଛି। ଆଉ ଗୋଟେ ଜିନିଷଟେ ଯେନ୍ କହୁଥିଲି ସୁନ୍ଦର ଟିପ୍ସଟେ ବୋଲିକିରି, ତାର ଆଗରୁ ଆଉ ଗୋଟେ କଥା। ମୁଇଁ ଏତ୍କି ଦିନ ତକ୍ ନାଇଁ ଜାଣିତେ ଇ ଶାଗ୍ ଖାଏସନ୍ ବୋଲି। କେଁ ଶାଗ୍ ଏ ଦେଖୁନ୍ ତ, ଚିହ୍ନି ପାରୁଛନ୍? ଚାଲୁନ୍, ମୁଇଁ ପୁରା ଡାଇରେକ୍ଟ ପତ୍ର ଦେଖାଉଛେ। ଇଟା କେଁ ଶାଗ୍ ଏ କହୁନ୍, ଜାଣିଛନ୍? ସବୁଆଡ଼େ ଅଛି। ମହାଦେବଙ୍କର ଇ ଫୁଲରେ ବହୁତ ଶ୍ରଦ୍ଧା, ଯେନ୍ତାକି ଅରଖ ଦୁଦୁରା ଗୟସ ଯେନ୍ କହେସନ୍, ଗୁଭି ଫୁଲ। ତ ଏଇଟା ହଉଛି ଗୁଭି ପତର। ଆଜି ଫାର୍ଷ୍ଟ ଟାଇମ୍ ଲାଗି ଜାନଲି ଗୁଭି ଶାଗ ଖାଏସନ୍, ଗୟସ ଶାଗ ଖାଏସନ୍ ବୋଲେ ନେଇ ଜାଣିଥି। ବୋଲେ ବାଟେ ନା ଶାଗ ଆମେ ମାନେ ସେ ମାଖନ ମୁଖନା କାଣା କାଣା ଆସିଥିଲା, ପନିପରିବା ବିକା ଆସିଥିଲା ଯେ ଆମର ନାନୀ ସାଙ୍ଗେ ଠିଆ ହେଇଥିଲୁ। ଆମ ସାମ୍ନା ଘରର ମାଉସୀ ଭଡ଼ା ରହୁଛନ୍, ସେ ମାଉସୀ ମାଖନ ଖୋଜୁଥିଲେ। ବୋଲେ ମାଖନ ଖଣ୍ଡେ ହେବା ବେଲେ ଅଛେ ଗୋ ଏତ୍କି, ମୁଇଁ ନେବ କାଁ ବେଲି। ନାଇଁ ଗୋ ମା, ବନେ ଟିକେ ମାଖନ ଦରକାର। କାଁ କରିବୁ ଗୋ ମାଉସୀ ଆଜକା ବେଲି ଯେ ଗୁଭି ଶାଗ ରାନ୍ଧମି ବେଲି। ଗୁଭି ଶାଗ ବେଲେ ତ ସେ ଗୟସକେ କହେସନ୍ କାଁ ମାଉସୀ ବେଲି ଯେ ହଁ, ଗୟସକେ କହେସନ୍, ହେ ଶାଗ ଖାଏସନ୍ ବେଲି। ହଁ ଗୋ ମା, କେତେ ବଢ଼ିଆ ଲାଗ୍ସି କହିଲି। ଇ ଶାଗ ବହୁତ ଭଲ୍ ଲାଗ୍ସି। କିନୁଆ ମିଲୁଛେ? ହଁ, କିନୁଆ ମିଲୁଛେ ନା ତ ମୁଇଁ ଇଟା ଆଣିଛେ। ସେ ମାଉସୀ ଲାଷ୍ଟକେ 2 ନମ୍ବର ମୁଇଁ ଯେତେବେଳେ ବାହାରିଥିଲି ବେଲେ ସେ ଶାଗ ବାଛୁଥିଲେ, କହିଲେ ଆଗ ରୋଜି ନେଇ ଆସ, ହେ ଶାଗ ଟିକେ ରାନ୍ଧି ଦେଖବ, ମାଖନ ଟିକେ ବାକି ଅଛି ବୋଲୁଥିଲା, କଡି ଟିକେ ଲଗେଇଦେବ ମାଖନ ଟିକେ ଆଉ ରାନ୍ଧି ଦେଖବ କେନ୍ତା ଲାଗ୍ସି ଯେ ହେ ଶାଗ କହେବ କହିଲି। ଆର୍ ନିଜେ ଏଇଟା ମାଉସୀ ଦେଇଛନ୍, ତ ମୁଇଁ ଧୁଇ ଧୁଆକେ ରଖିଛେଁ, ତ ସେ ବାଛି ଦେଇଛନ୍ ଅଲରେଡ଼ି। ଆଉ ଯେହେତୁ ପିକ୍ ପିକ୍ଟା ବୋଧେ ଇ ଶାଗ ରାନ୍ଧସନ୍, ତ ଏତିକି ବାଛି ଦେଇଛନ୍, ମୋତେ ଆଉ କଟା ନାଇଁ ପଡ଼େ କହିଲେ। ତ ଫାର୍ଷ୍ଟ ଟାଇମ୍ ଲାଗି ମୋର୍ ଜୀବନେ ମୁଇଁ ଜାଣିଛେଁ ଯେ ଗୟସ ଶାଗ ଖାଏସନ୍ କହିକିରି। ତ ହଁ, ଟିପ୍ସଟେ କହୁଥିଲି, ଇ ଶାଗ ଖାଲି ଟେଷ୍ଟ ଲାଗି ନୁହେଁ ସେ ଫ୍ରେଣ୍ଡସ୍। ଇ ଶାଗ ଯେନ୍ମାନେ ନାଇଁ ଜାଣି ମୋର୍ ଲେଖେନ୍, ତ ହେନ୍ତା ଫୁଲଟିଏ ହେନ୍ତା ମହାପ୍ରଭୁଙ୍କୁ ଖାଲି ଦେସନ୍ କାର୍ତ୍ତିକ ମାସେ, ବହୁତ ସେନ୍ତା ପୁଣ୍ୟ ମିଲ୍ସି ବୋଲିକିରି ଖାଲି ଜାଣିଛୁ। କିନ୍ତୁ ଇ ଶାଗ ଯେ ଖାଉଛେ ପରେ ମାନେ ଦେହ ଯେନ୍ ଦରଜ ଥିସି, ଗଣ୍ଠି ପେନ୍ ମାନେ ଥିସି, ଗାୟବ ହେଇଯାଏସି। ଏନା ସୁନ୍ଦର ଟିପ୍ସଟେ। ତ ଏଇ ପତ୍ର ଶାଗ ରାନ୍ଧିକିରି ଖାଇବେ। ମାଉସୀ ତ କହିଲେ ବହୁତ ବଢ଼ିଆ କାମ ଦେସି ଗୋ, ଆଉ କରି ଦେଖ, ଖାଇ ଦେଖବ ବି କେନ୍ତା ଲାଗ୍ବା। ଆଉ ଗଣ୍ଠି ଦରଜ, ତୁମର ଦେହ ଦରଜ ଯାହା ଥିବା ଉଡ଼ାଞ୍ଚୁ ହେଇଯିବା, ମନ୍ତର ମନ୍ତର ଫୁକଲା ଲେଖା ନାଇଁ। ତ ଗୁବି ଶାଗ ଖାଇ ଦେଖିବେ ଯେନ୍ମାନେ ନାଇଁ ଖାଇବାର୍ ତାଲି। ମୁଇଁ ତ ଆଜି ଫାର୍ଷ୍ଟ ଟାଇମ୍ ଖାଇମି, ଆଉ କେନ୍ତା ଲାଗଲା ଆପଣମାନଙ୍କୁ ବି କହିମି। ଗଲେ ଏଇଟା ଗରମ ପାଣି ହେଇଗଲାନ ବେଲେ କଢ଼େଇରେ ପାଣି ଟିକେ ବସେଇଛେଁ, ମାଖନ କିଟା ଧୁଇ ଧୁଆକେ ରଖିଛେଁ। ଫ୍ରେଣ୍ଡସ୍, ମାଉସୀ ଯେନ୍ତା କରି ବତେଇଛନ୍ ନା, ହେନ୍ତା କରି ରାନ୍ଧି ଦେଖ୍ମି ଭାବୁଛେଁ ଆଜି। ମୁଇଁ ତ ପହିଲା ଥର ରାନ୍ଧୁଛେଁ କହିଛେଁ। ଶାଗ ଟିକେ ପୁରା ଏକଦମ କଷି କଷିଟେ, ଲୁଣ ଏତ୍କି ଏକା ଦେଇଥାଉଁ, ବେଶୀ ଲାଗଲେ ଫେର୍ ଅସୁବିଧା।
ମାଉସୀ କହିଛନ୍ ଏଇଟା ଟିକେ ବାଗି ସିଝିଗଲେ ତାପରେ ଶାଗକେ ଦେବ ବୋଲି। ତ ଚାଲୁନ୍ ଟିକେ ଢାପିଦେମା। କଡି ବି ଅଛେ, କଡି ଟିକେ ଦେଇଦେବ, ନହେଲେ ହେଣ୍ଡୁଆ ଟିକେ ପଝିଦେବ କହିଥିଲେ, ତ କଡି ଟିକେ ଦେମା। ଆଉ ଶାଗ ତ କହିଛନ୍ ନାଇଁ ବାଛି ଏଇଟା କରବ କିଛି ବୋଲି, ଖାଲି ଧୋଇଦେବ ବୋଲିଥିଲେ ମୋତେ, ତ ମୁଇଁ ଧୋଇଦେଲି। ପୁରା କଷିଟା ଟିକେ ଟିକେ ସିଝି ବସଲାନ ଦେଖୁନ୍ କଲର୍ ନୁ। ତ କଡି ଟିକେ ବି ଦେଇଦଉନ୍। ଆଉ ଏଥି ଦେଇଦେମା ଏକ ଶାଗକେ। ଇ ଶାଗ ପରେ ଘାକେ ହେଇଯାଏସି। ଯେତେବେଳେ ଶୁଣିଲି ନା, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। ଚାଲୁନ୍ ଢାପି ଦଉଁ ଟିକେ। ପୁରା ମାଖନ୍ ଶାଗ ଲେଖେ ହେଇଛି। ଦେଖୁନ୍ ହେଇଗଲାନ। କଡି ଦେଇ ଦେଇଛେ କି ମାଖନ୍ ସରସର ହେଇଛି ବି। ମାଉସୀ ବି କହିଲେ ମାଖନ୍ ସରସର କରି କଲେ ନା ବଢ଼ିଆ ଲାଗ୍ସି ବୋଲିକିରି। ତ ଚାଲୁନ୍ ଏଟାକେ ଉଲଚି ଦେମା ଆଉ ତେଲ, ସୋରିଷ, ମିର୍ଚା, ଟମାଟୋ ଟିକେ ପରଝି ଦେମା। ସୋରିଷ ମିର୍ଚାଟା ଦେଇ ଦେଇଛେଁ, ଟମାଟୋ ଟିକେ ଦେମା। ଲେସୁନ୍ ଟିକେ ଦେଇଥିଲେ ଭଲ୍ ଲାଗିଥିତା। ଆଉ ମୁଇଁ ଅନ୍ନାକେ ବି କହୁଛେ, ମାଉସୀ ବି କହୁଥିଲେ, ବାକି ମାଖନ୍ ଶାଗରେ ଯେନ୍ତା ଦେସୁଁ। ବାକି ମୁଇଁ କାଲି ଶନିବାର ଲାଗି ଲେସୁନ୍ ଲୁସୁନା ନାଇଁ ବନେଇଥି, ତ ଲେସୁନ୍ ସରିଯାଇଛେ, ଅନାମା। ତରକାରୀ ହେଇଗଲା। ମାଉସୀ କହୁଥିଲେ ଏଠି ଯେନ୍ମାନେ ବୁଝସନ୍ ନା, ମହି ଟିକେ କି ଦହି ଟିକେ ଦେଇଦେଲେ ବି ଭଲ୍ ଲାଗ୍ସି କହିକିରି। ବାକି ଟମାଟୋ ଦେଲେ ହେସି କାଁ କହିଲି ଯେ ହଁ, ଟମାଟୋ ଦେଲେ ବି ହେସି କହିଲେ ମୋତେ। ବେଲେ ମୁଇଁ ହେଥିଲାଗି ଟମାଟୋ ଟିକେ ଦେଲି। ଆଉ ସବୁଥିରୁ ତ ଭଲ୍ ଲାଗଲା ମୋତେ ଜିନିଷଟା। ବେଲେ ଏଇଟା ଖାଇଲେ ଆଣ୍ଠୁ ଗଣ୍ଠି ସବୁ ଦେହର ଦରଜ ପଲେଇ ଯାସି କହିଲେ, ବେଲେ ମୋତେ ଖୁସି ଲାଗଲା। ବେଲେ ଭଲ୍ ଲାଗ୍ସି ଏନ୍ତା କିଛି ଗୋଟେ ଟିପ୍ସ ମାନେ ନିଜେ ମାନେ ଜାଣିଲେ। କଲା ଟିକେ ଏଇଟା ଛାଣିଦେମା ଚିପ୍ସ। ବାବୁ ତ ଏଇ ପାପଡ଼ ବେଲେ କାଣା ହେଇଯାଉଛେ, କାଲି ରାତି ଭୁଜା ଭାଜି ଦିଅ ବଏଲା, ଖାଇବୁ କେଁ ବୋଇଲି ଯେ ଇଟା ଭାଜିଦେଲି ଆଉ ବଡ଼ିକେ ଛାଣିଦେଲି ବେଲେ ଖାଇଲା। ଆମ୍ବିଳ ଥିଲା, ଫୁଟେଇ ଦେଇଛେଁ ଟିକେ। ସବୁ ଥିଲା ବେଲେ ହେଥିଲାଗି ଯେ ଭଜା ରଗଡ଼ା ଟିକେ କରିଦେସି କହିଲି। ହେଇଗଲା ପାପଡ଼, ବଡ଼ି, ଆମର ଆମ୍ବିଳ, ଡାଲି, ତରକାରୀ, ଆଉ ଇଆଡ଼େ କଲରା। ହଁ ଗା, ଆମର ନୂଆ ଜିନିଷ ଶାଗ। ଭୋକ କଲା ନା? ଆଜି ନୂଆ ଲୁକ୍ ଦେଖ, ଦେଖ, ତୁମର ମୁହଁ ଟିକେ ଦେଖ। ଆଜି ଖାଲି ତୁମର ଗୋଲ ମୁଣ୍ଡଟା ଦିଶୁଛି ଗୋ। ହୋତାଙ୍କର କେତେ ବାଲ ଥିଲା, ଆଜି ବାଲ କାଟିଦେମୁ କହିଲେ। ବାଗୋ, ପୁରା ଠଟେ ହୋ ତୁମର ମୁଡ। ମା କାଣା ସେ ସୁରଷ ମସଲା ଦେଇକି ତମକୁ ଶୋଉଥିଲେ କା ହୋ ଛୁଆ ବେଲେ? ପୁରା ଗୋଲ ଠକ୍ ଠକ୍ ମୁଡ, ଚେପ୍ଟ ଟିକେ ନେଇ। ଚିପ୍ସ ରେଡ଼ି। ଖଣାଙ୍ଗ ଖଣାଙ୍ଗ କରୁଛେ ନା, ଏନ୍ତା ହେଇଥିଲେ ଚିପ୍ସ ଭଲ ଲାଗ୍ସି।
ଚାଲ, ଗରମ ଗରମ ବାଢ଼ିଦେମା।
27 ତାରିଖ ପରେ ହଉଥିଲା ହଁ।
26, 27 ତାରିଖ ବୋଲୁଥିଲେ କାଁଜେ।
27।
ବାକି ଏ ଛିଡ଼ ଭାଙ୍ଗନେ ପଡ଼ସି କାଁ ହୋ? ଜନ୍ମାଷ୍ଟମୀ କାଲି ବୋଲୁଥିଲେ ତ କହୁଥିଲେ ନା।
26।
ହେନ୍ତା ଦେଖବା ବେଲେ କାଲି ନାଇଁ ହେବା କେଁ ଗୋ? ଆମେ ତ ପଞ୍ଚମୀ କଲା ପରଦିନ, କାଲି ଷଷ୍ଠୀ ଗଲା, ଆଜି ସପ୍ତମୀ ହେଲା ବେଲେ କାଲି ଅଷ୍ଟମୀ ନାଇଁ ହୁଏ? ଛିଡ଼ ଭାଙ୍ଗ ଲାଗି ଇନେ ସେନେ ହଉଛେ ନ। ଆଜି କତେ ଅର୍ଡ଼ର ଦେଇଛ ଗା?
ହୁଁ।
କୃଷ୍ଣ କରିଥିଲା କିନି।
ବଢ଼ିଆ ହେଇଛି।
କେତେ ଦିନ ତକ ତୁମର ବାଲ କଟା ନାଇଁ ହୁଏ?
2 ମାସ।
କଲା ସବୁ ଖାଇଦେବ। ହେଁ, 6:30 ପାଖାପାଖି ହେଇଗଲାନ। ଇଏ ବାହାରିଲେ ଟିକେ ମାର୍କେଟ ଆଡ଼େ। କେନ୍ତା ସୁନ୍ଦର ହେଇଛେ ମେଘ ବି, କେନ୍ତା ସୁନ୍ଦର ଦିଶୁଛି।
ହୁଁ।
ପାଗଟା ମସ୍ତ ହେଇଛେ। ଛୁଆମାନେ ଯାଉଛନ୍ କେନ୍ ଆଡ଼େ, ଟ୍ୟୁସନ୍ ଯାଇଥିଲେ କି କାଣା ବୋଧେ। କାଣା କାଣା ଆନବ?
ଦେଖ।
କୁବି, ହଁ, କୁବି ବୋଲୁଥିଲା ବାବୁ। କୁବି ଟିକେ ଆଣିଦେବ ହେଲା। ଚାଲ। ଆମେ ନାଇଁ ଯାଉଁ ବୁଲି ଆଜି, ଅଲଗା ନେଇକି ବୁଲି ଯିମା। ରହ ମୋର ବର୍ତ। ଆଜି ଅଲଗା ନେଇକି ବୁଲି ଯିମା। ମତେ ଆଜ୍ଞା ଯାଉନ୍, ଆମେ ଯିମା ଆର୍ଘିଆ ଗଲେ ଟିକେ ଅନ୍ଧାର ହେଲେ। ରାତି ଫେର୍ ଅଛି ରନ୍ଧା ବଢ଼ା।
ପେଟ୍ରୋଲ ଟିକେ ଭରି ଦେବି।
ପେଟ୍ରୋଲ, ହଁ।
ଏ ଚାବି ମୋରଟା କେନ୍ ରଖି ଓ ଇଆଡ଼େ।
ଚାବି ମୁଇଁ କମ୍ପ୍ୟୁଟର ପାଖେ ରଖିଦେଇଥିଲି ଯେ।
ନାଇଁ ନାଇଁ,
ନାଇଁ, ଇତାର ମୋଟର ସାଇକେଲ ବହୁତ ଜୋର ଯାଏସି। ତାର ମୋଟର ସାଇକେଲ ନେବ ନାଇଁ କାଁ?
ପେଟ୍ରୋଲ ଟିକେ ଭରା।
ହଁ।
ଚାଲି। ହେଲେ।
ମଟର ଚଣା ଟିକେ ଚାବୁଛନ୍ ବାପା, ଟିଭି ଦେଖୁଛନ୍ ମହାଭାରତ। ତ ଭାବିଲି ଏଇଟା ଟିକେ ଦେଇ ଆସି, କାକରା ଯେନ୍ କାଲିରଟା ହେଟା ଯୋଡ଼ିଥିଲା। ତ ସତ୍ୟଦା ଆସିଥିଲେ, ସତ୍ୟଦାଙ୍କୁ ବି ଟିକେ ଦେଲି ଭୋଗ, ସେ ବି ଖାଇଲେ। ତ ବାପାଙ୍କୁ ଟିକେ ଦେଇଦଉ, ତାରପରେ ଯେନ୍ ଯିମା କହୁଥିଲି। ଆମର ସାମ୍ନା ଘରେ ସେ ଯେନ୍ ନାନୀ କାଲି ଆସିଥିଲେ, ଆମର ଗୁଡିର ମା, ତାଙ୍କର ଘରେ ତ୍ରିନାଥ ମେଳା କରୁଛନ୍ ଶ୍ରାବଣ ମାସ। ସବୁଥର ସେମାନେ ଶ୍ରାବଣ ମାସେ କରସନ୍। ତ ପାଞ୍ଚ ପାଳି ବେଲେ ଏନ୍ତା ହେଲେ ଭୂତ ନାଇଁ ଯାଏସି କେଁ ପାଳି। ତ ଆଜି ହେଉଛି ତାଙ୍କର ଲାଷ୍ଟ ତ୍ରିନାଥ ମେଳା ପୂଜା। ତ ଯିମା, ଟିକେ ଦର୍ଶନ କରିକିରି ଆସ୍ମା। ଆଜି ବନାମା ମୋମୋସ୍। ଆଉ ଏଇଟା ଦେଖୁନ୍, ପୁରା ଏକଦମ ବନ୍ଧାକୋବିକେ ମୁଇଁ ପୁରା ଏକଦମ ଫାଇନ୍ ଚପ୍ କରିଦେଇଛେ, ପୁରା ଏକଦମ ପତଲା ପତଲା ବାରିକ ବାରିକ କରି କରିଛେ ପୁରା। ଆଉ ଏଥିରେ ଦେଇଛେ ମିର୍ଚା ଗୁଣ୍ଡ ଟିକେ, ଆଉ ଫୁଡ଼୍ କଲର୍ ଟିକେ, ଆଉ ହଳଦୀ ଟିକେ ଦେଇଛେ, ଆଉ ବାହାର କରିଛେ ଅଦା ଟିକେ, ଏଇଠି ଧନିଆ ପତର, କଞ୍ଚା ମିର୍ଚା ବି ଏକଦମ ଛୋଟ ଛୋଟ କରି କାଟିଛେ, ଉଲି ଆଉ ଦେଇଛେ ମେଥି ଟିକେ, ଲୁଣ ଟିକେ ପକାମା ଏଥିରେ। ତ ମିଶେଇଦେମା ସବୁକେ। ଲୁଣ ଟିକେ ଦେମା, ଆଉ ଦେମା ରିଫାଇନ୍ ତେଲ ଟିକେ। ଆଉ ଟିକେ ଦେଇଦେମା ଏଥିରେ ମ୍ୟାଗି ମସଲା। ଆଉ ଦେଖୁନ୍, ବାହାର କରିଛେ ମଇଦା ହେତ୍କି ଥିଲା, ଯେତ୍କି ଥିଲା ଏଇଟା ଏତ୍କି ବାହାର କରିଦେଇଛେ। ବାବୁ 2 ଦିନ ହେଲାନ ମୋମୋସ୍ ମୋମୋସ୍ ବୋଲି କହୁଛେ। ତ ଚାଲୁନ୍, ଏଥିରେ ବି ରିଫାଇନ୍ ଟିକେ ଦେମା, ଲୁଣ ଟିକେ ଦେମା। ଆଉ ଏଟାକେ ଚିଟକି ଦେମା, ଯେନ୍ତା ଆମେ ଅଟା ଲଡୁ ବନାସୁଁ ହେନ୍ତା କରି। ବାସ୍, ଏଟାକେ ବି ମୁଇଁ ଚିଟକୁଛେଁ। ଆଉ ଏଟାକେ ନା ସାଦା ଗୁଲେଇ ଦେଲେ ବି ହେସି। ଆଉ ଯେତେବେଲେ ଷ୍ଟିମ୍ ହେସି ନା, ଏଇଟା ପତଲା ପତଲା ବାରିକ ବାରିକ ଥିସି ବୋଲିକି ହେଇଯାଏସି। ବାସ୍, ଆମକୁ ଏଇଠି ଦେମା। ତାହେଲେ ଫେର୍ ଆମେ କାଣା କି ଏଟା ମ୍ୟାଗି ମସଲା ଦେମା। ବାକି ନିକେ ମୁଇଁ କାଁ କରସି, କଢ଼େଇରେ ଟିକେ ବାଗି ଏଥି ତ ତେଲ ପଡ଼ିଥିସି, ଟିକେ ଉଲୁଟ ପୁଲୁଟ କରିଦେସି। ତାରପରେ ଆମେ ଏଠି ଷ୍ଟଫିଂ ଭର୍ମା। ବାକି ଏଟା ଲାଗି ପହିଲା ଆମେ ଚିଟକିବାର୍କେ ପଡ଼ବା ଆମର୍ ମଇଦାକେ। ଷ୍ଟଫିଂ ଖାଲି କଢ଼େଇରେ ବସେଇଛେଁ, ବେଶୀ ବି ସେନ୍ତା ନାଇଁ କରି, ଜନା ବି ପଡ଼ୁଥିବା। ତ ଷ୍ଟଫିଂ ବି ରେଡ଼ି ଅଛି। ଆଉ ଘରେ ବନାମା ପୁରା ବିନା ଷ୍ଟିମରେ ବେଲେ ଦେଖୁନ୍, ଏଇଟା ଇଟଲି ଛାଞ୍ଚରେ ବି କରିଥିଲେ ହେଇଥିତା, ବାକି ମନୁ ଯେହେତୁ ଏନ୍ତାଟା ଅଛେ, ମୁଇଁ ଏଥିରେ ଏକା ଦେମି। ତ ଭିତରେ ଗରମ ପାଣି ଏଟା ଦେଇଦେଇଛେଁ, ଫୁଟି ବସିଲାନ, ହେଥିଲାଗି ଏଇଟା ବାମ୍ଫ ଆସୁଛେ। ତ ଆମକୁ ଖାଲି ବାମ୍ଫାବାର ଅଛି ନା। ତ ଦେଖୁନ୍, ଘରେ ଆମେ ପୁରା ଦୋକାନ ଲେଖେନ୍ ମୋମୋସ୍ ରେଡ଼ି କରିପାରମା। ଆଉ ଏତାର ଲାଗି ପୁରା ଏକଦମ ସ୍ମୁଥ୍ କରି ମୁଇଁ ଚିଟକି ଦେଇଛେଁ।
ଆପଣ ଯେଡ଼େ ଚାହିଁଲେ ହେଡ଼େ ଗୁଲି କରିପାରିବେ। ତ ମୁଇଁ ଜଷ୍ଟ ଏଡ଼େ ଏଡ଼େ ଗୁଲି କରିଛେ। ଚલો, ଏଟାକେ ପହିଲା ବେଲମା ଆଉ ଷ୍ଟଫିଂ ଭରମା। ବାବୁ ଭିତରେ ଧରି ଆନଲାନ ତାର ସେଜୱାନ ଚଟନି ଆଉ ମେୟୋନିଜ୍ର ଯେନ୍ ଚଟନିଟା ମିଲସି ହ୍ୱାଇଟ୍ ହ୍ୱାଇଟ୍ ହେଇକିରି, ତାକେ ସେଟା ହିଁ ଭଲ୍ ଲାଗ୍ସି, ତ ଧରି ଆନଲାନ। ଚલો, ଆଜି ଆମର ହୋତା ୟାଙ୍କୁ ବି ଭୋକ କଲାନ। ଗୁଟେ ହାତ କରିନାଇଁ ହୁଏ ଫ୍ରେଣ୍ଡସ୍, ମୁଇଁ ପହିଲା ମୁଡ଼ି ଦଉଛେ ଆଉ ଦେଖଉଛେ। ଦେଖୁନ୍, ରେଡ଼ି ହେଇଗଲା ମୋର୍ ମୋମୋସ୍। ଆଉ ଏଥିରେ ବି ଟିକେ ମୁଇଁ ଅଏଲ୍ ଗ୍ରୀସ୍ କରିଦେଇଛେ। ତ ଗୋଟେ ଗୋଟେ କରି କର୍ମାକେ ଏକା ସାଙ୍ଗେ ଗୁଡ଼ାଦୁ କରିଦେସି ଆଉ ସେଥିରେ ଥୁଇଦେମା। ଦେଖୁନ୍, ଏଟା ମୁଡ଼ାମୁଡ଼ି ଏମିତି କର୍ମା। ଭାଙ୍ଗି ଭାଙ୍ଗି। ପୁରା ଘରେ ନା ଦେଖୁନ୍, ମୋମୋସ୍ ପୁରା ଦୁକାନ ଲେଖେନ୍ ମିଲିଯିବା। ଆଉ ସେଥି ବି ସେଜୱାନ ଚଟନି ହଉ କି ଘରେ ଯଦି ପୁରା ମିର୍ଚା ଚଟନି ଟିକେ ବାଟି ପାରିଛନ୍, ଆହା, ରେଡ୍ ଚିଲି ହେଇଥିବା, ମସ୍ତ ଚଟନିଟେ ହେଇଥିବା। କିନ୍ତୁ ହୋତା ନାଇଁ ଖାନ୍ ରାଗ। ଆଉ ବଢ଼ିଆ ହେଇଛେ। ଚାଲୁନ୍, ଦେଖାଉଛେ ବ୍ୟାକ୍ କ୍ୟାମେରା କରିକିରି। ଦେଖୁନ୍ କେନ୍ତା ହେଇଛେ। ଏଇଟା ଏବେ ଜଷ୍ଟ ପକାଲି। ଘରେ ଆମର ପୁରା ଯାଇକରି ଦୁକାନରେ ଖାଇଲା ଲେଖେନ୍ ମୋମୋସ୍ ରେଡ଼ି ହେଇଗଲା ନା। ତ ଆମର ମୋମୋସ୍ ପାର୍ଟି ଆପଣମାନେ ବି ଜଏନ୍ କରୁନ୍ ଆଉ ଘରେ ବି ଏମିତିକିରି ବନଉନ୍। ମୋର୍ ପୁଅ ବି ଖୁସ୍, ମୁଇଁ ବି ଖୁସ୍। ବାବୁ, ଭଲ ଲାଗିଲା? ଖୁସ୍? ଟେଷ୍ଟ କେନ୍ତା ଅଛି? ମସ୍ତ।
तुमने आई मास्क पहन लिया? Are you serious?
ଆଙ୍ଗୁଠି ବି ଚାଟିବ କିଛି ରେ ବୁଆ ମୋର୍ ଛୁଆ। ଫ୍ରାଏ ବାଲା ମୋମୋସ୍ ବି ଟିକେ କରିଦିଅ ବାଲା ଯେ, ହେଟା ଯୋଡ଼େ ଫ୍ରାଏ ବି କରିଦଉଛେଁ। ବାପାଙ୍କୁ ଟିକେ ଦେଇଦେଲି, ହୋତାଙ୍କୁ ଟିକେ ଦେଇଦେଲି। ଆଉ ବାକି ସେହିପରି ପେଟ ଭରତ ଖାଇବା ହାତିନି, ଭାତ ଆଉ ନାଇଁ ଖାଏ। ତାହାକେ ଦେଇଦେମା। ତାରପରେ ଆମର ସଜ କର୍ମା ବେଲେ ବାପାଙ୍କର ଚକୁଳି କର୍ମି, ହୋତାଙ୍କର ଲାଗି ରୁଟି ବନାମି। ଚલો, କାଢ଼ିଦେମା ଆମର୍ ମୋମୋସ୍। ଆସିକରି ମୋମୋସ୍ କର୍ମା କେଁ ବୋଲିକରି କହିଦେଲା କି ଇଆଡ଼େ ଲାଗି ପଡ଼ଲି ଯେ ମୁଇଁ ଆଉ ମାନେ ଦର୍ଶନ କରି ଯାଇ ବି ନାଇଁ ପାରିଲି। ବାପାଙ୍କୁ ଯାଇ ବାପା କା ଯିବ କେଁ ବୋଇଲି ବେଲେ ହଁ ଯିମି କହିଲି ବେଲେ କିନି ବାପାଙ୍କୁ ଧରିଦେଲି। ଗଲେ ଆମ ନାନୀ ଘରୁ, ସେ ବସିଲେ, ଯାହା ବି ହଉ ତିନିନାଥ ମେଳା ପୂଜାରେ ଟିକେ ବସିଲେ ଆଉ ମହାପ୍ରଭୁଙ୍କର କଥା ଟିକେ ଶୁଣିକିରି ଆସିଲେ। ଆଉ ସବୁଥର ପୂଜା କରସନ୍, ଆଣି ଦେସନ୍ ଅଢ଼ିଆଟେ। ତ ଅଢ଼ିଆ ଆଣି ଦେଇଛନ୍, ଆଣିକି ଦେଇଛେଁ। ମୋମୋସ୍ କରା ସରିଲା ରେ ବୁଆ, ବାକି ଆଉ ଯୁଡ଼େ ନ ଅଛେ, ଯେନ୍ଟାକି ମୁଇଁ ଟେଷ୍ଟ କରମି ବୋଲିକିରି ରଖିଛେଁ। ଦେଖୁନ୍, ନାନୀ ସବୁଥର କେତେ ସୁନ୍ଦର ସଜ କରିକିରି ଆଣି ଦେଇଥିସନ୍। ପୁଚକି ଜହ୍ନି ବି ଆଣି ଦେଇଛନ୍ ରେ ବୁଆ, ମୋର୍ ଫେଭରାଇଟ୍। ମାଗାଉ ପଡ଼ିଗଲା ନା, ଭୁଗରେ ପଡ଼ିଗଲା। ଏଇଟା ଟିକେ କାଢ଼ି କୁଢ଼ା ଦେମା। ସେ ସଜ କରି ଆଣିଛନ୍, ପୁଚକି ଜହ୍ନି ବି ଆଣି ଦେଇଛନ୍, ଏଥିରେ ଅଛେ। ଆହା ହା, ୟା ଯେନ୍ତା ମୁଇଁ ପଖାଲ ଖାଇମି ତେନେ। ମୁଚକି ଜହ୍ନି ଟିକେ ଭାଜିଦେମି, ବାଇଗଣ ଟିକେ, ଟମାଟୋ ଟିକେ ଆଉ ସୁନ୍ଦରୁ ବାଇଗଣଟି ଅଛି, ହେଟା ବି ଟିକେ ଭାଜିଦେମି, ପଖାଳ ଖାଇମି। ଇହାଚିନି କରି ବସମି ବାପାଙ୍କର ଲାଗି ଚକୁଳି, ହତାଇଙ୍କର ଲାଗି ରୁଟି, ସେଟା ତ ଅଛି। ବାକି ମୋର୍ ମୋମୋସ୍ ଦେଖୁନ୍ ବାହାରି ଆସିଲା। ଆଉ ଷ୍ଟଫିଂ ଭିତରେ ମୁଇଁ ଖାଲି ତ ଉଲି ଦେଇଛେଁ। ତାରପରେ କାଣା ଦେଖାଲି କି ଆପଣମାନଙ୍କୁ ବନ୍ଧାକୋବି, ମିର୍ଚା, ଧନିଆ ପତର, ଅଦା ସବୁ ଯେନ୍ତା ଦେଲି। ଆଉ ଚାଇନିଜ୍ ସଲ୍ଟ ଥିବା ବେଲେ ଦେବେ, ନହେଲେ ମ୍ୟାଗି ମସଲା ଦେଇଦେବେ। ସେ ଭିତରେ ତାର ବାହାରେ ଆପଣମାନେ ଚିକେନ୍ ବି ଦେଇପାରନ୍, ଏକଦମ ଛୋଟ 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 ବାରିକ ବାରିକ କରିକିନି, ଯେନ୍ତା କିମା ବୋଲସନ୍। ଆଉ ପନିର ବି ଦେଇପାରନ୍, ଆଇଦର ଆପଣମାନେ ଚାହିଁଲେ ମସରୁମ୍ ବି ଦେଇପାରନ୍। ଆପଣଙ୍କର ଟେଷ୍ଟ ହିସାବରେ, ଆପଣଙ୍କର ହିସାବରେ ସେଟା ଦେବେ। ବାକି ମୁଇଁ ତ କରିଛେଁ ଭେଜ୍ ମୋମୋସ୍, ଆଉ ସେଟା ବି ବହୁତ ଭଲ ଲାଗଲା ବୋଲିକିରି ପ୍ରତୀକ କହିଲା, ପେଟ ଭର ଖାଇଲା। ଆଉ କହିଲା ଏଟା ଟିକେ ଫ୍ରାଏ ବି କରିଦିଅ, ତ ଫ୍ରାଏ ବାଲା ବି କରିଦେଲି, ଷ୍ଟିମ୍ ବାଲା ବି କରିଦେଲି। ତ ହେଇଗଲା ନା ଘରେ ରେଡ଼ି। ନକେ ଅଛି ଆଉ 10 ମିନିଟ୍। ବାପାଙ୍କର ଚକୁଳି ଆଡ଼େ, ତାଙ୍କର ଲାଗି ତରକାରୀ, ମୋର୍ ଲାଗି ଦେଖୁନ୍ ପାଗ ରେଡ଼ି କରିଦେମି ରେ ପୁଆ। ମୁଚକି ଜହ୍ନି ଭାଜମି, ଏଇଟା ବାଇଗଣ ଫାଲେ, ମିର୍ଚା, ଭେଣ୍ଡି ସବୁକେ ସେଙ୍କିଦେମି।
ଆହା ହା, ମସ୍ତ ପାଗଟେ ହେବା। ଆଉ ଧନିଆ ପତ୍ର ଟିକେ ଚିଟକି ଦେମା ଆଉ ପଖାଳ ଟିକେ ଖାଏମା। ଦେଖୁନ୍, ମୋର୍ ପଖାଳ ସଜ ରେଡ଼ି ହେଇଗଲାନ। କିଏ କିଏ ଖାଇବେ ମୋର୍ ସାଙ୍ଗେ? ଚାଲୁନ୍, ବାହାରି ପଡ଼ୁନ୍। ମସ୍ତ ହେଇଛି ନା ପାଗ? ଚଟକି ଦେଲେ ଆହା ମସ୍ତ ଲାଗ୍ବା ଅଛି ନି ପଖାଳ ଟିକେ। ଏତେ ଗରମ ଲାଗୁଛି ଆଜି ନାଇଁ କହୁନ। ପାଗ ହେଇଗଲା ରେଡ଼ି। ଗୁଡ଼ାକେ ଧୋଇଦେଲି ଫ୍ରେଣ୍ଡସ୍, ଆଉ ହେଇଗଲାନ ରାତିର 10। ସବୁ ସଫା ସୁତର କରିଦେଲି, ସବୁ କପଡ଼ା କୁଡ଼ି ଏଇଟା କାଚି କୁଚାକି ଧୋଇଦେସି। ମୋତେ ସଫା ସୁତର କରିଦେଲେ ନା ସତ କଥା ଶାନ୍ତିରେ ଖାଇ ହେସି। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଠିକ୍ ଅଛି, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।